ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଧୀରେ ଧୀରେ ଜମୁଛି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ସେହିପରି ଏପ୍ରିଲ 18ରେ 5ଟି ଲୋକସଭା, 35ଟି ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ଧୀରେ ଧୀରେ ପ୍ରଚାର ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ, ବିଜେପିର ଭୃଗୁ ବକ୍ସିପାତ୍ର ପ୍ରଚାରକୁ ଜୋରଦାର କରୁଛନ୍ତି। ସେପଟେ ସୁନ୍ଦରଗଡ଼ରେ ଜୋରଦାର ହୋଇଛି ପ୍ରଚାର। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ କଂଗ୍ରେସର ପ୍ରାର୍ଥୀ ଜର୍ଜ ତିର୍କୀ ପ୍ରଚାରକୁ ଜୋରଦାର କରିଛନ୍ତି। ସେପରି ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ ଭୋଟରକୁ ଆକୃଷ୍ଟ କରିବା ଲାଗି ଦିନ ରାତି ଏକାଠି କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 11ରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏନେଇ ଏପ୍ରିଲ 18ରେ ଏହା ପରେ ପରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ମତଦାନ ହେବ। ଏନେଇ ଧୀରେ ଧୀରେ ପ୍ରଚାର ବଢ଼ିବାରେ ଲାଗିଛି ବା ଜମିବାରେ ଲାଗୁଛି ବୋଲି କୁହାଯାଉଛି, କାରଣ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର ଆସନ ପାଇଁ ସମସ୍ତ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ, ବିଜେପିର ଭୃଗୁ ବକ୍ସିପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ସୁନ୍ଦରଗଡ଼ରେ ଜୋରଦାର ହୋଇଛି ପ୍ରଚାର। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ବିଜେପି ପ୍ରାର୍ଥୀ ଜୁଏଲ ଓରାମ, ଅନ୍ୟପକ୍ଷରେ କଂଗ୍ରେସର ପ୍ରାର୍ଥୀ ଜର୍ଜ ତିର୍କୀ ପ୍ରଚାରକୁ ଜୋରଦାର କରିଛନ୍ତି। ସେପରି ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ ଭୋଟରକୁ ଆକୃଷ୍ଟ କରିବା ଲାଗି ଦିନ ରାତି ଏକାଠି କରିଦେଇଛନ୍ତି। ଧୀରେ ଧୀରେ ରାଜନୈତିକ ମାହୋଲ ଜୋରଦାର ହେଉଛି ବା ସରଗରମ ହେଉଛି ବୋଲି କୁହାଯାଉଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବା ତାରିଖ ପାଇଁ ଆଉ ଅଳ୍ପ ଦିନ ବାକି ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀମାନେ। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ସୁନ୍ଦରଗଡ଼ରେ ପ୍ରଚାର ଜୋରଦାର ହୋଇଛି। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀଙ୍କ ମଧ୍ୟରେ ଏକ ଜୋରଦାର ଟକ୍କର ହେବା କୁହାଯାଉଛି। ଏବଂ ସୁନ୍ଦରଗଡ଼ର ଏହି ଚିତ୍ର ବା ପ୍ରଚାର ମଇଦାନ କେଉଁଭଳି ଭାବରେ ସରଗରମ ରହିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ କବି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ତିନି ଦଳର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଜୋରଦାର ଟକ୍କର ହେବା କୁହାଯାଉଛି। କ'ଣ ରହୁଛି ଚିତ୍ର ବର୍ତ୍ତମାନ ସମୟରେ? ପ୍ରଚାର ମଇଦାନକୁ କେତେ ସରଗରମ କରୁଛି ଏହି ପ୍ରାର୍ଥୀମାନଙ୍କର ପ୍ରଚାର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଦିନଠୁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ଦଳମାନେ, ତ ସେଇ ଦିନଠୁ ସୁନ୍ଦରଗଡ଼ରେ ଯୋଉ ହେଭି ୱେଟ୍ ପ୍ରାର୍ଥୀ ରହିଥିଲେ ତାଙ୍କ ପାଇଁ ମାହୋଲ ସରଗରମ ରହିଥିଲା। ଏବଂ ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ ପାଇଁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା, ନାମାଙ୍କନ ପତ୍ର ଦାଖଲ ପରେ ବର୍ତ୍ତମାନ ସବୁ ଲୋକସଭା ପ୍ରାର୍ଥୀଠୁ ଆରମ୍ଭ କରି ବିଧାନସଭା ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ଆସିଛନ୍ତି। ଏବଂ ଯଦି ଖାସ କରି ଆମେ ଲୋକସଭା କଥା କହିବା, ଯୋଉ ହେଭି ୱେଟ୍ ବିଗ୍ ଫାଇଟ୍ କଥା କୁହାଯାଉଛି, ହେଭି ୱେଟ୍ ନେତାଙ୍କ ବିଗ୍ ଫାଇଟ୍ କଥା, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କଥା କୁହନ୍ତୁ କି ଆଦିବାସୀ ନେତା କଂଗ୍ରେସର ପ୍ରାର୍ଥୀ ଜର୍ଜ ତିର୍କୀ କଥା କୁହନ୍ତୁ କି ବିଜେଡିର ସୁନିତା ବିଶ୍ୱାଳ କଥା କୁହନ୍ତୁ, ତିନି ଦଳ ଏବେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ଆସିଛନ୍ତି। ନିଜ ନିଜର ଯୋଉ ମୁଦ୍ଦା ରହିଛି, ଲୋକଙ୍କ ପାଇଁ ଯୋଉ ମୁଦ୍ଦା ନେଇକି ଯାଉଛନ୍ତି, ତାହା ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଏ ତିନି ଦଳ ବର୍ତ୍ତମାନ ବିଜେପି ଜୁଏଲ ଓରାମ କୁହନ୍ତୁ, ନିଜ ବିଧାନସଭା ପ୍ରାର୍ଥୀମାନଙ୍କୁ ନେଇକି ଆଜି ବାଲିଶଙ୍କରାରେ ମିଟିଂ କରୁଛନ୍ତି ଏବଂ ପ୍ରଚାର ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଅନ୍ୟପଟେ ଜର୍ଜ ତିର୍କୀ ମଧ୍ୟ ତାଙ୍କର ନିଜ ଅନ୍ଦାଜରେ ସେ ଆଦିବାସୀମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଆଦିବାସୀଙ୍କ ପାଇଁ ଯୋଉ କାମ କରିଛନ୍ତି ତା ପାଖକୁ ପହଞ୍ଚୁଛନ୍ତି। ଅନ୍ୟପଟେ ବିଜେଡିର ସୁନିତା ବିଶ୍ୱାଳ ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇକି, ମୁଖ୍ୟମନ୍ତ୍ରୀ ଯୋଉ ନାରୀଙ୍କ ପାଇଁ ଏ ମିଶନ ଶକ୍ତିର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, 19 ବର୍ଷର ସରକାରର ଯୋଉ ସଫଳତା ରହିଛି ସେ ସଫଳତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ତିନି ଦଳର ଏହି ପ୍ରଚାର ସାଙ୍ଗକୁ ସୁନ୍ଦରଗଡ଼ର ରାଜନୀତି ମାହୋଲ ଏକ ପ୍ରକାର ସରଗରମ ହେଇ ଉଠିଛି। ନିଶ୍ଚିତ ଭାବରେ ଏ ଲୋକଙ୍କ ପାଖରେ ଯାଇକି ନେତା ପହଞ୍ଚୁଛନ୍ତି ସିଧାସଳଖ ତାଙ୍କ ପ୍ରଚାର।
ତେବେ ଦେବାଶିଷ, ଯଦି ଆମେ ଦେଖିବାକୁ ଯିବା, ଏହାରି ଭିତରେ ଯାହା ଆପଣ କହୁଛନ୍ତି ନିର୍ବାଚନୀ ପ୍ରଚାର ଜୋରଦାର ହେଉଛି ସତ, କିନ୍ତୁ ଅନ୍ୟପକ୍ଷରେ ଯଦି ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା, ତେବେ ପୂର୍ବରୁ ମଧ୍ୟ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଜିତିଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ, ଜର୍ଜ ତିର୍କୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ସୁନିତା ବିଶ୍ୱାଳ ମହିଳା କାର୍ଡ ଖେଳିଛି ବିଜେଡି, କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ କି ମହିଳାଙ୍କୁ ନେଇ ଯେଉଁ ଆନ୍ତରିକତା ବା ସହାନୁଭୂତି ରହିଛି ସମସ୍ତଙ୍କର, କେଉଁଠି ନା କେଉଁଠି ସୁନିତା ବିଶ୍ୱାଳକୁ ଭୋଟ ମିଳିବ କି ବା ଜୁଏଲ ଓରାମ କିମ୍ବା ଜର୍ଜ ତିର୍କୀ କଡ଼ା ଟକ୍କର ହେବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଚାରି ଥରର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି ଜୁଏଲ ଓରାମ ଏବଂ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଏଥର ମଇଦାନକୁ ଓହ୍ଲେଇଛି ମହିଳା ପ୍ରାର୍ଥୀକୁ। ତ ନିଶ୍ଚିତ ଭାବରେ ମହିଳା ପ୍ରାର୍ଥୀକୁ ନେଇକି ମଇଦାନକୁ ଓହ୍ଲେଇଛି ବିଜେଡି। ତ ଅନ୍ୟ ପକ୍ଷରେ ଯଦି ଆମେ କହିବା, ସୁନିତା ହେଉଛନ୍ତି ହେମାନନ୍ଦଙ୍କ ଝିଅ। ହେମାନନ୍ଦଙ୍କ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଦବଦବା ରହିଛି, ହେମାନନ୍ଦଙ୍କ ଗୋଟେ ପକେଟ ଭୋଟ ରହିଛି ଏ ଅଞ୍ଚଳରେ। ସେ ଭୋଟ ବର୍ତ୍ତମାନ ଯିବାକୁ ଅଛି ସୁନିତାଙ୍କ ପାଖକୁ ଏବଂ ନିଶ୍ଚିତ ସୁନିତା ସେ ଭୋଟକୁ ଟାଣିବାକୁ ଚାହୁଁଛନ୍ତି ଏବଂ ଯୋଉ ପ୍ରଚାର କରୁଛନ୍ତି, ତ ନିଶ୍ଚିତ ଭାବରେ ସେଇ ଭୋଟକୁ ଟାଣିବାକୁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଗଡ଼ ଯୋଉ ଦୁର୍ଗ ରହିଛି କଂଗ୍ରେସ ଏବଂ ବିଜେପିର ଯୋଉ ଦୁର୍ଗ ରହିଛି ସୁନ୍ଦରଗଡ଼କୁ, ତାକୁ ହାସଲ କରିବା ପାଇଁ ବିଜେଡି ମହିଳା କାର୍ଡ ଖେଳିଛି ଏବଂ ନିଶ୍ଚିତ ଭାବରେ କେତେ ସଫଳତା ପାଇବ ତା ନିଶ୍ଚିତ ଭାବରେ ଆଗାମୀ ଦିନ କହିବ। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ 33% ମହିଳାଙ୍କ କଥା କହୁଥିଲେ, ସେ କାର୍ଡ ଖେଳିବା ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ବିଜେଡି ପହଞ୍ଚି ପାରିଛି ଓ ଲୋକଙ୍କର କହିବାର ଅଛି କି ନିଶ୍ଚିତ ଭାବରେ ମହିଳା ପ୍ରାର୍ଥୀକୁ ହିଁ ସେମାନେ ଚଳିତ ଥର ବାଛିବେ ଏବଂ ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ହିଁ ଲୋକେ ଫାଇନାଲ କରିବେ କଣ ହବ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି ବିଜେଡି ଯେଉଁ ମହିଳା କାର୍ଡ ଖେଳିଛି, କେତେ ଦୂର ଏହାର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିବ ତାହା ନିର୍ବାଚନୀ ସମୟ ବା ତାରିଖ ଦିନ ହିଁ ହୁଏତ ବା ଯେଉଁଦିନ ମତଦାନ ଗଣାଯିବ, ମତଗଣନା ଦିନ ହୁଏତ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବ୍ରହ୍ମପୁର ଆସନକୁ ମଧ୍ୟ ପ୍ରଚାର ଜୋରଦାର ହୋଇଛି ଏବଂ ଏହାରି ଭିତରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସି ପାତ୍ର ଏବଂ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ, ଏହି ତିନି ନେତାଙ୍କ ମଧ୍ୟରେ ଜୋରଦାର ଟକ୍କର ହେବା କୁହାଯାଉଛି ଏବଂ ଏନେଇ ନିର୍ବାଚନୀ ପ୍ରଚାର ମଧ୍ୟ ଜୋରଦାର ହେଉଛି। ସରଗରମ ରହିଛି ରାଜନୈତିକ ମାହୋଲ ରେଶମ ସହର ବ୍ରହ୍ମପୁରରେ।